ମୁଁ ରଞ୍ଜିତା ସୁବୁଦ୍ଧି, CRP ଅଛି ଏବଂ ଆଜି ଆମେ ଯୋଉ ଯୋଗ ଶିବିରରେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏଇ ଯୋଗ ଅଭ୍ୟାସ ନାରୀ ସମାଜକୁ ବହୁ ଆଗକୁ ଉନ୍ନତି କରିବ ବୋଲି ମୁଁ ଭାବୁଛି। କାରଣ ଯୋଉ ନାରୀମାନେ ଘର ଥିଲେ ବା ଘରର କାର୍ଯ୍ୟ ବ୍ୟସ୍ତ ରହୁଥିଲେ, ତା ଭିତରୁ କିଛି ସମୟ ବାହାର କରି ଏଇ ଯୋଗ ଅଭ୍ୟାସ କଲେ ତାଙ୍କର ମଧ୍ୟ ଶରୀର ସୁସ୍ଥ ରହିବ, ତା ସହିତ ବିଭିନ୍ନ ରୋଗରୁ ମଧ୍ୟ ସେ ମୁକ୍ତି ପାଇପାରିବେ। ମୁଁ ମଧ୍ୟ ସବୁ ମହିଳାମାନଙ୍କୁ ବା ସମସ୍ତ ଯେତେ ବିଶ୍ୱର ସମସ୍ତ ସଭ୍ୟମାନଙ୍କୁ କହୁଛି ଯେ ସମସ୍ତେ ଟିକେ ଦୟାକରି ସକାଳୁ ଉଠି କିଛି ସମୟ ଏଇ ଯୋଗ ଅଭ୍ୟାସ କରନ୍ତୁ, ଯାହାଫଳରେ କି ନିଜେ ସୁସ୍ଥ ରହିବ, ନିଜ ପରିବେଶ ଏବଂ ସମାଜ ମଧ୍ୟ ସୁସ୍ଥ ରହିବ। ତେଣୁ ଆମେ ଏଇ ଯୋଗ ଶିବିରରେ, ଆନ୍ତର୍ଜାତୀୟ ଯୋଗ ଶିବିରରେ ଆଜି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଏବଂ ଏଇ ଯୋଉ ଯୋଗ ଶିକ୍ଷା ଦେବା ପାଇଁ ଆସିଛନ୍ତି, ସେ ମଧ୍ୟ ଆମକୁ ଭଲ ଭାବରେ ଯୋଗ ଶିକ୍ଷା ଦେଉଛନ୍ତି। ଆମେ ସମସ୍ତେ ସେଥିପାଇଁ ସମସ୍ତେ ଏକତ୍ରିତ ହୋଇ ନିଷ୍ପତ୍ତି ନେବା ଦରକାର ଯେ ଆଜି ଏଇ ଯୋଗ ଶିବିରରେ ଯୋଉ ଯୋଗ ଗୁଡ଼ିକ ଶିଖାଯାଇଛି ଓ ଯାହାଫଳରେ କି ଆମେ ନିଜେ ନିଜେ ପ୍ରତିଦିନ ସକାଳୁ ଉଠି ଆମେ ନିୟମିତ ମିନିମମ୍ 45 ମିନିଟ୍ ନହେଲେ 15 ମିନିଟ୍ ସମୟ ବାହାର କରି ଅନୁଲୋମ ବିଲୋମ ଏବଂ କପାଳଭାରତୀ ଏସବୁ ଯୋଗ କରିବା ନିହାତି ଆବଶ୍ୟକ।
ଆସନ୍ତୁ, ଅଗ୍ନିସାର ପ୍ରକ୍ରିୟାକୁ ବିରାମ ଦେବା। ଦୁଇ ଗୋଡ଼କୁ ଖୋଲିଦେବା। ଆସିଯିବା ଦଣ୍ଡାସନ ପୋଜିସନକୁ। ଦୁଇ ଗୋଡ଼କୁ ଖୋଲି ଏଭଳିଆ ଖୋଲିଦେବେ। ଦୁଇ ଗୋଡ଼କୁ ଏଭଳିଆ ପଞ୍ଚ କରିବା to free your calf muscles. ଏଭଳିଆ ଗୋଡ଼ ବାଡ଼େଇବେ। ଏଭଳିଆ ଦୁଇ ଗୋଡ଼କୁ ପଞ୍ଚ କରି ଚାଲନ୍ତୁ ଏଭଳିଆ।
ଉତ୍ତମ ସ୍ୱାସ୍ଥ୍ୟ ଏବଂ ମାନସିକ ଶାନ୍ତି ଲାଭ ପାଇଁ ସମସ୍ତଙ୍କୁ ପ୍ରୋତ୍ସାହନ ଦେବା ସହ ମୋର ପରିବାର, ବନ୍ଧୁ ଏବଂ ସମାଜକୁ ଏ ଦିଗରେ